କ୍ଷୁଦ୍ର ଶିଳ୍ପରେ ବଡ଼ ସୁଯୋଗ, ଫୋକସରେ ଅର୍ଥନୈତିକ ବିକାଶ ଓ ବ୍ୟାପକ ନିଯୁକ୍ତି। ଏମଏସଏମଇ ସେକ୍ଟର ପାଇଁ ବୁଷ୍ଟର ଡୋଜ୍ ହେବ ଶ୍ରୀମ୍ ସ୍କିମ୍। ଜାତୀୟ କ୍ଷୁଦ୍ର ଶିଳ୍ପ ଦିବସରେ ପ୍ରୋତ୍ସାହନର ପେଡ଼ି ଖୋଲିଲା ଓଡ଼ିଶା। ଶିଳ୍ପ ବିଭାଗ ଜାରି କଲା ଶ୍ରୀମ୍ ସ୍କିମ୍ ଯୋଜନାର ବିଧିବଦ୍ଧ ନୋଟିସ୍। ଛୋଟ ବ୍ୟବସାୟ ବଡ଼ ପ୍ରୋତ୍ସାହନ, କମିବ ବେକାରୀ ସମସ୍ୟା, ବଢ଼ିବ ରୋଜଗାର। ଅର୍ଥନୈତିକ ବିକାଶରେ କ୍ଷୁଦ୍ର ଶିଳ୍ପ ନେବ ପ୍ରମୁଖ ଭୂମିକା। ଓଡ଼ିଶାରେ କ୍ଷୁଦ୍ର ଶିଳ୍ପର ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟ ସରକାର ଏମଏସଏମଇ ସେକ୍ଟର ପାଇଁ ମୁଖ୍ୟମନ୍ତ୍ରୀ Scheme for Reimbursement of Interest to MSME ବା ଶ୍ରୀମ୍ ସ୍କିମ୍ ଯୋଜନା ଆଣିଛନ୍ତି। ଏଣିକି ଏମଏସଏମଇ କ୍ଷେତ୍ରର ନିବେଶ ପାଇଁ ଋଣ ରିହାତି ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ଶିଳ୍ପ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରାମାଞ୍ଚଳରେ ଛୋଟ ବ୍ୟବସାୟୀ ଏବଂ କ୍ଷୁଦ୍ର ଶିଳ୍ପକୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଏହା ବେଶ୍ ସହାୟକ ହେବ। ଗାଁ ଗାଁରେ କ୍ଷୁଦ୍ର ଉଦ୍ୟୋଗୀ ପ୍ରତିଷ୍ଠା କରିବା ସହିତ ଘର ପାଖରେ ଯୁବପିଢ଼ିଙ୍କୁ ରୋଜଗାର ଯୋଗାଇ ଦେବାକୁ ରାଜ୍ୟ ସରକାର ଫୋକସ୍ କରିଛନ୍ତି ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି।
ଉଦୟମାନ ଯୁବକ ବା ନୂଆ ଏଣ୍ଟରପ୍ରିନର, ୟଙ୍ଗ ଏଣ୍ଟରପ୍ରିନର ଯଦି ୟା ଭିତରେ କରିବା ପାଇଁ ଚାହୁଁଛନ୍ତି ବା ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ବା ସାଧାରଣ ଲୋକ ଜଣେ ଯଦି ମଧ୍ୟ କ୍ଷୁଦ୍ର ବ୍ୟବସାୟ କରିବା ପାଇଁ ଚାହେଁ, ତାକୁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍କିମ୍ ମଧ୍ୟ ଦିଆହେଉଛି, ତାର ବିଭିନ୍ନ ସବସିଡ଼ି ମଧ୍ୟ ଥୁଆହେଇଛି କି ଯଦି ଜଣେ ଉଦୟମାନ ଯୁବକ ବା ଯୁବତୀ ଓଡ଼ିଆ ଆସୁଛନ୍ତି ବ୍ୟବସାୟ କରିବା ପାଇଁ, ଏଭଳି ପ୍ରୋତ୍ସାହନ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ମୁହୈୟା କରାଯିବ, ଯେଉଁଟାକି ଗୋଟେ ଲୋକକୁ ସ୍ୱାବଲମ୍ବୀ ହେବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ, ସ୍ୱୟଂ ରୋଜଗାରୀ ହେବା ପାଇଁ ଏଇଟା ସହାୟକ ହେବ।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଶ୍ରୀମ୍ ସ୍କିମ୍ ଯୋଜନା ଅନୁସାରେ ଏମଏସଏମଇ ସେକ୍ଟରରେ 10 ଲକ୍ଷ ନିବେଶ କରିଥିବା ନିବେଶକାରୀଙ୍କୁ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବେ ରାଜ୍ୟ ସରକାର। ସେହିଭଳି 10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିଥିବା ନିବେଶକାରୀଙ୍କୁ 75%, 50 ଲକ୍ଷରୁ 1 କୋଟି ଯାଏଁ 50% ଏବଂ 1 କୋଟିରୁ 3 କୋଟି ପର୍ଯ୍ୟନ୍ତ ନିବେଶକାରୀଙ୍କୁ 25% ଋଣ ରିହାତି ଯୋଗାଇ ଦିଆଯିବ, ଯାହା ଗ୍ରାମାଞ୍ଚଳ ଶିଳ୍ପାୟନରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଶିଳ୍ପ ବିଶେଷଜ୍ଞ କହିଛନ୍ତି। କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଫଳରେ ମହିଳାମାନେ ଅଧିକ ଉପକୃତ ହେଉଛନ୍ତି, ଯାହା ମହିଳା ସଶକ୍ତିକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ଶାସକ ଦଳ କହିଛି।
ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କ ଏନଗେଜମେଣ୍ଟ ଆହୁରି ଆଣିକିରି, ଏପରିକି ଏବେ ମାଇକ୍ରୋ ଏଣ୍ଟରପ୍ରାଇଜ୍ ଆଡ଼କୁ ଅତି ଅଣିକ୍ଷୁଦ୍ର ଶିଳ୍ପ କିଭଳି ସେମାନେ ପ୍ରଡ୍ୟୁସ୍ କରିପାରିବେ, ପ୍ରଡ୍ୟୁସର ହେବେ, ସେଥିପାଇଁ ଚାଲିଛି। ରାତାରାତି ତ ସବୁ ହୁଏ ନାହିଁ, କିନ୍ତୁ ଯୋଜନାବଦ୍ଧ ଭାବରେ ଏବଂ ମହିଳାମାନେ ଏଥିରେ ଅନେକ ବି ସଫଳତା ପାଇଲେଣି। ତାଙ୍କ ଭିତରେ ଏଣ୍ଟରପ୍ରେନରସିପ୍ ବି ବଢ଼ୁଛି, ନିଜ ଗୋଡ଼ରେ ନିଜେ ଠିଆ ହେବାର ଶକ୍ତି ଓଡ଼ିଶାରେ ବଢ଼ୁଛି ନବୀନ ପଟ୍ଟନାୟକ ସରକାର।
ଜାଏଣ୍ଟ ସେକ୍ଟର ହେଉ, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଉ ବା କ୍ଷୁଦ୍ର ଶିଳ୍ପ ହେଉ ବା IT ସେକ୍ଟରରେ ହେଉ, ସବୁ କ୍ଷେତ୍ରରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବା ସଙ୍ଗେ ସଙ୍ଗେ ସ୍ପେଶିଆଲି କ୍ଷୁଦ୍ର ଶିଳ୍ପ ପାଇଁ ଯେଉଁ ଚିଫ୍ ମିନିଷ୍ଟରଙ୍କର ଯେଉଁ ସ୍କିମ୍ ଆସିଛି ଫର୍ ରିଏମ୍ବର୍ସମେଣ୍ଟ, କଥା ହେଉଛି 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟମେଣ୍ଟ ରହିବ ସେଗୁଡ଼ିକ ଗ୍ରାମାଞ୍ଚଳରେ ତା'ର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଗ୍ରାମାଞ୍ଚଳରେ ବିକାଶ ଏବଂ ଗ୍ରାମାଞ୍ଚଳରେ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା ହୋଇପାରିବ।
ଶିଳ୍ପ କ୍ଷେତ୍ରରେ ଅଧିକ ନିଯୁକ୍ତି ସୃଷ୍ଟି କରୁଥିବା ଏମଏସଏମଇ ସେକ୍ଟରର ଅଭିବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବା ସହିତ ବ୍ୟାପକ ନିଯୁକ୍ତି ସୃଷ୍ଟି କରିବ ବୋଲି ଜାତୀୟ କ୍ଷୁଦ୍ର ଶିଳ୍ପ ଦିବସରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଆଶା ପୋଷଣ କରିଛନ୍ତି। ଓଡ଼ିଶାରେ ଶିଳ୍ପାୟନରେ ନୂଆ ଯୁଗ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାର କ୍ଷୁଦ୍ର, ମଧ୍ୟମ ଏବଂ ବଡ଼ ବଡ଼ ଶିଳ୍ପର ପ୍ରତିଷ୍ଠା ପାଇଁ +1ର ସୁବିଧା ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।